ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ଘଟଣା। ସମସ୍ତ ଲୁଟେରା ପଶ୍ଚିମବଙ୍ଗ ପଶ୍ଚିମ ମେଦିନାପୁରର ପେସାଦାର ଲୁଟେରା ବୋଲି ପୋଲିସ ଜାଣିବାକୁ ପାଇଛି। ଏଥିସହ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଭିନ୍ନ ଭିନ୍ନ ଟିମ୍ କରି ତଦନ୍ତ କରୁଛି। ତେବେ ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥ ବ୍ୟାଙ୍କ ଅଧିକାରୀ ଓ ସ୍ଥାନୀୟ ପୋଲିସ ସହ ଆଲୋଚନା କରିଛନ୍ତି। ଏଥିସହ ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛନ୍ତି। ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଆଇଜି କହିଛନ୍ତି ଏକଥା ନେଇକି। ଏବଂ ଗତକାଲି ଦିନ ଦ୍ୱିପହରେ 7ରୁ 8 ଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀକୁ ବନ୍ଧୁକ ଦେଖାଇ ପାଖାପାଖି 50 ଲକ୍ଷ ଟଙ୍କା ଏବଂ ଲକରରେ ଥିବା 10 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ଆସିଥିଲେ ତିନିଟି ବାଇକ୍ରେ ଏବଂ ଲୁଟ୍ କରିବା ପରେ ଯେମିତି ଭାବରେ ବେଫିକର ସେମାନେ ଥିଲେ, କୌଣସି କଥାକୁ ସେମାନଙ୍କର ପରବାୟ ନଥିଲା ଏବଂ କେହି ସନ୍ଦେହ ଯେମିତି ନ କରିବେ, ପୁରା ସେମାନଙ୍କର କାର୍ଯ୍ୟକଳାପ ସେମିତି ଥିଲା। ଏବଂ ଅନୁମାନ କରାଗଲା ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ଦେଖି କି ଏମାନେ ପେସାଦାର ଲୁଟେରା ହୋଇଥାଇପାରନ୍ତି। ଏ ଖବର ପାଇ ଭୋଗରାଇ ପୋଲିସ ଏବଂ ଜଳେଶ୍ୱର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ଲୁଟ୍ କରିଥିଲେ ଲୁଟେରାମାନେ, ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ତାଲା ପକାଇ ଚାଲି ଯାଇଥିଲେ। ଅପରାଧୀମାନେ ଫେରାର ହେବା ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଆମେ ଆପଣଙ୍କୁ ସେ ସିସିଟିଭି ଫୁଟେଜ ଦେଖାଉଛୁ, ଯେଉଁଥିରେ କି ଜଣାପଡୁଛି କି ସେମାନେ ପେସାଦାର ଲୁଟେରା। ଏଇଥିପାଇଁ କୁହାଯାଉଛି ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଭୟ ନାହିଁ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଡର ନାହିଁ କି ସେମାନେ ବ୍ୟାଙ୍କ ଲୁଟ୍ କରିଛନ୍ତି ବୋଲି ରାସ୍ତାରେ ଯେତିକି ଗାଡ଼ି ଚଳାଚଳ କରୁଛି ସେମାନେ ବି ଜାଣିପାରୁନାହାନ୍ତି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଦିନ ଦ୍ୱିପହରେ ଲୁଟ୍ ହେଲା ଏବଂ ଲୁଟ୍ ହେବା ପରେ ସେମାନେ ସମସ୍ତେ ପଶ୍ଚିମବଙ୍ଗ ଆଡ଼କୁ ଯାଇଥିଲେ। ଏବଂ ଯେଉଁ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ ଚନ୍ଦନେଶ୍ୱର, ତାହା ପଶ୍ଚିମବଙ୍ଗ ବର୍ଡର ଠାରୁ 1ରୁ 2 କିଲୋମିଟର ଦୂର ମାତ୍ର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଲେଶ୍ୱର ଏସ୍ପି ପହଞ୍ଚିଲେ ଏବଂ ଆଇଜି ମଧ୍ୟ ପହଞ୍ଚିଲେ, ସେମାନେ ଛାନଭିନ କଲେ। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ, ଯଦି ପଶ୍ଚିମବଙ୍ଗକୁ ସେମାନେ ଏଣ୍ଟ୍ରି କରନ୍ତି କେମିତି କ'ଣ ସେମାନଙ୍କୁ ଧରାଯିବ। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ପ୍ରସନ୍ନଜିତ ଆସୁଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରସନ୍ନଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ସେ ଲୁଟେରାମାନଙ୍କୁ ଟ୍ରେସ୍ କରାଯିବ? ବର୍ତ୍ତମାନ ତ ସେମାନେ ପଶ୍ଚିମ ମେଦିନାପୁରର ବୋଲି ସ୍ପଷ୍ଟ ହୋଇସାରିଛି।
ସାର୍, ଯୋଉ କଥା ଆପଣ କହୁଥିଲେ ପୂର୍ବରୁ, ଦିନ ଦ୍ୱିପହରେ ଯୋଉଭଳି ଭାବେ 6ରୁ 7 ଜଣ ବା ଏକାଧିକ ଲୁଟେରା ବ୍ୟାଙ୍କରେ ପଶି ଯେଭଳି ଭାବେ ଗ୍ରାହକ ବେଶରେ ଲୁଟ୍ କରିଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ ଚିନ୍ତାଜନକ ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ। ଆପଣ ଯୋଉ କଥା କହୁଥିଲେ ଏବଂ ଆମେ ମଧ୍ୟ ଦେଖୁଥିଲୁ ସିସିଟିଭି ଫୁଟେଜ, ଏବଂ ଗତକାଲି ଲୁଟ୍ ପରେ ମଧ୍ୟ ବାଲେଶ୍ୱର ଏସପି ସାଗରିକା ନାଥ ଏବଂ ପୂର୍ବାଞ୍ଚଳ ଆଇଜି ଯିଏ ଅଛନ୍ତି ହିମାଂଶୁ ଲାଲ, ସେ ମଧ୍ୟ ବ୍ୟାଙ୍କ ପରିସରକୁ ଯାଇଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ପରେ ସିସିଟିଭି ଫୁଟେଜକୁ ମଧ୍ୟ ଦେଖିଥିଲେ। ଏଟା ଗୋଟେ ବଡ କଥା ହଉଛି, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଆପଣ ଦେଖିବେ ଚନ୍ଦନେଶ୍ୱର ଯୋଉ ରହିଛି ଓଡିଶାର ବର୍ଡର ଏବଂ ପଶ୍ଚିମବଙ୍ଗ ପାଖାପାଖି 1.5ରୁ 2 କିଲୋମିଟର ଡିଷ୍ଟାନ୍ସ। ୟାରି ଭିତରେ ସେମାନେ ଯୋଉ ଲୁଟେରା ମାନେ ରହିଛନ୍ତି, ଗ୍ରାହକ ବେଶରେ ପାଖାପାଖି 30ରୁ 35 ମିନିଟ ସମୟ ଭିତରେ ବ୍ୟାଙ୍କ ପରିସରରେ ସେମାନେ ଏସବୁ କାର୍ଯ୍ୟ କଲେ ଏବଂ ବ୍ୟାଙ୍କ କର୍ମଚାରୀ ଗ୍ରାହକକୁ ଧମକ ଚମକ ଦେଖାଇଲେ ଏବଂ ପିସ୍ତଲ ମଧ୍ୟ ଦେଖେଇଥିଲେ। ତ ଯୋଉ ଲକର ପଡିଥିଲା, ଯୋଉ ସୁନା ଗହଣି ଗୁଡିକ ଥିଲା ଗ୍ରାହକ ମାନଙ୍କର, ସେଗୁଡିକ ମଧ୍ୟ ସେମାନେ ଲୁଟ୍ କରିନେଲେ ଏବଂ ବ୍ୟାଗ ଯୋଗେ ରଖିଲେ। ତ ତାରି ଭିତରେ ସେମାନେ ସିଧାସଳଖ କିଛି ସମୟ ମଧ୍ୟରେ ବାଇକ୍ ଯୋଗେ ବାହାରିଲେ, ବ୍ୟାଙ୍କକୁ ବାହାରି ବାଇକ୍ ଯୋଗେ ପଶ୍ଚିମବଙ୍ଗ ଅଭିମୁଖେ ଯାଇଥିବା ଏଟା ସ୍ପଷ୍ଟ ଜଣାପଡୁଛି। କାରଣ ସେମାନେ ଯୋଉ ରୁଟରେ ଯାଉଛନ୍ତି, ସିସିଟିଭି ଫୁଟେଜରୁ ପୋଲିସ ଯାହା ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି, ସେମାନେ ପଶ୍ଚିମବଙ୍ଗ ମୁଖା ହଉଛନ୍ତି। କିନ୍ତୁ ବଡ କଥା ହଉଛି
ପ୍ରସନ୍ନଜିତ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ଲୁଟ୍ କରିସାରିଲେ ସେମାନଙ୍କ ମନରେ କିମ୍ବା କୌଣସି ପ୍ରକାର ଭୟ ପୋଲିସ ପ୍ରତି ଥିବା ଭଳି ଅନୁଭବ ହେଉନି। ହାତରେ ବଡ ବଡ ବ୍ୟାଗ ଧରିଛନ୍ତି, ସେମାନେ ଆସୁଛନ୍ତି, ବିନ୍ଦାସ ଆସୁଛନ୍ତି, ବାଇକରେ ବସୁଛନ୍ତି, ଗୋଟେ ଗୋଟେ ବାଇକରେ ତିନି ତିନି ଜଣ ଲେଖାଏଁ ବସୁଛନ୍ତି, କିନ୍ତୁ କୌଣସି ପ୍ରକାର ଭୟ ନାହିଁ। ପୁଣି ବାଇକ୍ ଷ୍ଟାର୍ଟ କରି ଯାଉଛନ୍ତି ଏବଂ ଚାଲି ଯାଉଛନ୍ତି। ରାସ୍ତାରେ ଯେଉଁମାନେ ଚଳାଚଳ କରୁଛନ୍ତି ସେମାନଙ୍କ ମନରେ ବି କୌଣସି ପ୍ରକାର ସନ୍ଦେହ ନାହିଁ ଏନେଇ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ କହିପାରିବା ଯେ ସେମାନେ ଯୋଉ ଦୁର୍ବୃତ୍ତ ରହିଛନ୍ତି ବା ଲୁଟେରା ରହିଛନ୍ତି, ଏମାନେ ଗୋଟେ ପେସାଦାର ଅପରାଧୀ ବୋଲି ଜଣାପଡୁଛି। କାରଣ ଆମେ ଯୋଉଭଳି ଭାବେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉମାନେ ନେଇକି ରିଟାୟାର୍ଡ ମଧ୍ୟ କରିସାରିଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ରହିଛି ପୋଲିସ କ୍ଷେତ୍ରରେ, ଯୋଉମାନେ ଏଭଳି କେସ୍ ମଧ୍ୟ ତଦନ୍ତ କରିକି ସେମାନେ ସକ୍ସେସ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଇଏ ଘଟଣା ସାମ୍ନାକୁ ଆସିବା ପରେ, ଜାଣିବା ପରେ ମାନେ ଯୋଉ ଅଧିକାରୀ ମାନେ ରହିଛନ୍ତି ରିଟାୟାର୍ଡ ପର୍ସନ, ସେମାନେ ବି ଏସବୁ କଥାକୁ ତଥ୍ୟକୁ ଦେଖିକି ଜାଣିପାରୁଛନ୍ତି ବା ଅନୁମାନ କରାହଉଛି ଯେ ଏମାନେ ଜଣେ ଜଣେ ପେସାଦାର ଅପରାଧୀ ଏବଂ ପୂର୍ବରୁ ମଧ୍ୟ ପୋଲିସ କହିଛି, ସନ୍ଦେହ କରୁଛି ଯେ ଏମାନେ ଯାହା ଯୋଉମାନେ ରହିଛନ୍ତି 6ରୁ 7 ଜଣ, ଏମାନେ ପଶ୍ଚିମବଙ୍ଗର ପେସାଦାର ଅପରାଧୀ ଏବଂ ପୂର୍ବରୁ ମଧ୍ୟ ଏଭଳି ଲୁଟ୍ କରିଛନ୍ତି ବୋଲି ଜଣାପଡୁଛି। କାରଣ ଆପଣ ଦେଖିବେ ସେମାନଙ୍କର ଯୋଉଭଳି ଭାବେ ବ୍ୟାଙ୍କରେ ପଶିବା ବାହାରିବା, ଯୋଉ କାର୍ଯ୍ୟକଳାପ କରିବା ବ୍ୟାଙ୍କ ଭିତରେ ଏବଂ ସିଧାସଳଖ ବନ୍ଧୁକ ଦେଖାଇକି ଲୁଟପାଟ କରିବା ଏବଂ କ୍ୟାସିୟରକୁ ଡାକିକି ଲକର ଖୋଲିବା, ଏସବୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ କଥା ନୁହେଁ।
କାରଣ ସାଧାରଣ ପେସାଦାର ଅପରାଧୀ ଭିତରେ ବହୁତ ଫରକ ରହିଥାଏ। ସାଧାରଣ ଅପରାଧୀ ଏବଂ ପେସାଦାର ଅପରାଧୀ ଭିତରେ ଆପଣ ଦେଖିବେ, ଦୀର୍ଘ ଦିନ ଧରିକି ଯୋଉମାନେ ପେସାଦାର ଅପରାଧୀ ଥାନ୍ତି, ତାଙ୍କର ପୋଲିସ ହଉ, ସାଧାରଣ ଲୋକ ହୁଅନ୍ତୁ, ଗ୍ରାମ ଲୋକ ହୁଅନ୍ତୁ, ତାଙ୍କର ଭୟଭୀତ କିଛି ନଥାଏ। ସେମାନେ ସିଧାସଳଖ ଆଟେମ୍ପ୍ଟ ନିଅନ୍ତି ଏବଂ ପୂର୍ବରୁ ତାଙ୍କର ପ୍ରି ପ୍ଲାନ୍ ଥାଏ, ଟିମ୍ ୱାର୍କ ଗୋଟେ ହୋଇଥାଏ। ଟିମ୍ ୱାର୍କ ଅନୁସାରେ ସେମାନେ ଏସବୁ କାର୍ଯ୍ୟ କରନ୍ତି। ତ ଏଇଭଳି କ୍ଷେତ୍ରରେ
ତାଛଡ଼ା ପ୍ରଶ୍ନ ଯେ ଯେତେବେଳେ ଗୋଟେ ବଡ଼ ଏମାଉଣ୍ଟ ଏଠୁ ଚୋରି ହେଉଛି, ଲୁଟ୍ ହେଉଛି, ଗୋଟେ ବଡ଼ ଏମାଉଣ୍ଟ, ତା ସହିତ ସୁନା ଗହଣା ବି ଅଛି, ପାଖାପାଖି ଯେଉଁ ଏରିଆ କଥା ଗତକାଲି ଆପଣ ମଧ୍ୟ କହୁଥିଲେ, 2 କିଲୋମିଟର ଦୂରରେ ହିଁ ରହୁଛି ଆପଣଙ୍କର ପଶ୍ଚିମବଙ୍ଗ ବର୍ଡର ରହୁଛି। ତ ପଶ୍ଚିମବଙ୍ଗ ଚେକ୍ ଗେଟ୍ ଦେଇକି ସେମାନେ କ୍ରସ୍ କରିଥିବେ ନା ମଝିରେ କୋଉ ସ୍ଥାନରେ ରହିଯାଇଥିବେ? ପୋଲିସ କେମିତି କଣ ସେମାନଙ୍କୁ ଧରିବ? ପଶ୍ଚିମବଙ୍ଗ ଭିତରୁ କେମିତି ଖୋଜି ବାହାର କରିବ?
ଦେଖନ୍ତୁ, ଯୋଉ ଆମେ ଏନେଇକି ମଧ୍ୟ ପୋଲିସ ସହିତ ଏବଂ ବାଲେଶ୍ୱର ଆଇଜି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ଯୋଉ ରିଟାୟାର୍ଡ ଏସପି ଅଛନ୍ତି ବାଲେଶ୍ୱରରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କେବଳ ଗୋଟିଏ ରାସ୍ତା ନଥାଏ। ଆପଣ ଯଦି ଯିବେ ଚନ୍ଦନେଶ୍ୱରରୁ ଟୁୱାର୍ଡସ ଯିବେ, ଯଦି ପଶ୍ଚିମବଙ୍ଗ ଅଭିମୁଖେ ଯିବେ, କେବଳ ଗୋଟିଏ ରାସ୍ତା ନଥାଏ, ଏନ୍ଏଚ୍ ଭିନ୍ନ ଭିନ୍ନ ଗଳି ଗଳା ବାଟ ମଧ୍ୟ ରହିଥାଏ। ତ ସେମାନେ ନିଶ୍ଚିତ ଭାବରେ ସିଧାସଳଖ ଜାତୀୟ ରାଜପଥ ଦେଇ ଯାଇନଥିବେ ବୋଲି ପୋଲିସ ଅନୁମାନ କରୁଛନ୍ତି। କୌଣସି ଏକ ଗଳା ବାଟ ଦେଇକି ଯାଇଥିବେ, ଯୋଉଟା କି ଗଳି କନ୍ଦି ଥିବ। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ବିଭିନ୍ନ ସମୟରେ ପୂର୍ବରୁ ଯୋଉ ଅଭିଯୁକ୍ତମାନେ ପେସାଦାର ଥାନ୍ତି, ପଶ୍ଚିମବଙ୍ଗର ହଉ ଓଡ଼ିଶାର ହଉ, ସେମାନଙ୍କୁ ବିଭିନ୍ନ ସୋର୍ସରୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବ। ଯୋଉମାନେ ପୂର୍ବରୁ ଅପରାଧୀ ରହିଛନ୍ତି, ଯୋଉମାନଙ୍କ ନାଁରେ ମାମଲା ରହିଛି, ଯୋଉମାନେ ପୂର୍ବରୁ ଜେଲରୁ ବାହାରିଛନ୍ତି, ତାଙ୍କୁ କୋଉ କୋଉ ମାନେ ବିଶେଷ କରିକି ଏଇ ସବୁ ଅପରାଧ ପେସାଦାର ଅପରାଧରେ ସମ୍ପୃକ୍ତ।
ଆଚ୍ଛା ପ୍ରଶ୍ନଜିତ, ଗୋଟେ ଜିନିଷ ସଂକ୍ଷେପରେ ଟିକେ ଉତ୍ତର ଦେଇ ଦିଅନ୍ତୁ। ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରାଯିବ କି ନାହିଁ?
ନିଶ୍ଚିତ ଭାବରେ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲି, ପୋଲିସ ମଧ୍ୟ ଆପଣ ଆମକୁ ସୂଚନା ଦେଇଛନ୍ତି କି।
ନିହାତି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛି ଏବଂ ପୋଲିସର ତଦନ୍ତରେ ଗୋଟେ ଗୋଟେ ଦିଗକୁ ପୋଲିସ ଯାଞ୍ଚ କରୁଛି କେମିତି ଏ ସବୁ ଲୁଟେରାଙ୍କୁ ଧରି ହେବ। ପଶ୍ଚିମବଙ୍ଗରେ ଯଦି ସେମାନେ ଲୁଚିକି ରହିଛନ୍ତି କିମ୍ବା ଆତ୍ମଗୋପନ କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ପଶ୍ଚିମବଙ୍ଗ ପୋଲିସ ସହ ବି ଯୋଗାଯୋଗ କରିବ। ଆପଣ କେବେ ଭୂତ ଦେଖିଛନ୍ତି କି? ଯଦି କେବେ ଭୂତ ଦେଖିନାହାନ୍ତି ତେବେ ବ୍ରହ୍ମପୁରକୁ ଆସନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ। ଏଠାରେ ଆପଣ ଭଳି କି ଭଳି ମାଳ ମାଳ ଭୂତ ଦେଖିବାକୁ ପାଇବେ। ଏହି ଯାତ୍ରାରେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ଭୂତ ବେଶ ଏବଂ ପିଲାଖାଇ ଡାହାଣୀ ବେଶ। ଏହି ଦୁଇଟି ବେଶକୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା, କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସହରବାସୀ ମାଙ୍କୁ ଅସ୍ଥାୟୀ ପୀଠରେ ତ ଦର୍ଶନ କରୁଛନ୍ତି, ତା ଛଡ଼ା ସାହି ସାହି ବୁଲି ବିଭିନ୍ନ ରଥ ଏବଂ କଳାକୁଞ୍ଜ ଦେଖିବାରେ ବି ବ୍ୟସ୍ତ ରହୁଛନ୍ତି। କିନ୍ତୁ ଅନ୍ଧାର ରାତି ହେଲେ ଭୂତ, ପିଲାଖାଇ ଡାହାଣୀ, ପିଶାଚ ଏମାନେ ବାହାରିଥାନ୍ତି। ଏ ଦୃଶ୍ୟ ଦେଖିବାକୁ ଯେତିକି ଆକର୍ଷଣୀୟ ଲାଗେ ସେତିକି ଭୟାନକ ମଧ୍ୟ। ଆପଣ ସେ ଦୃଶ୍ୟକୁ ଦେଖନ୍ତୁ। ଆମେ ପୂର୍ବରୁ ଟେଲିଭିଜନ ସ୍କ୍ରିନରେ ଯେତିକି ଦୃଶ୍ୟ ଦେଖିଛେ, ଯଦି ଆପଣ ପ୍ରକୃତରେ ସାମ୍ନାରେ ଏତେ ଗୁଡ଼ିଏ ଚିତ୍ର ଦେଖିବେ କିମ୍ବା ଏମିତି ମୁଖାଧାରୀ ବେଶ ବ୍ୟକ୍ତି ବିଶେଷଙ୍କୁ ଦେଖିବେ, ତାହେଲେ ଆପଣଙ୍କର ସେ ସମୟରେ କ'ଣ ଅବସ୍ଥା ହେବ ଆପଣ ନିଜେ ଦେଖି ଅନୁମାନ କରନ୍ତୁ।